ଜାଡେଜା ନୁହେଁ, ରିୟାନ ପରାଗ। ନୂଆ ଅଧିନାୟକଙ୍କ ନାଁ ଘୋଷଣା କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ 2026 ପାଇଁ ନିଜର ନୂତନ ଅଧିନାୟକ ଘୋଷଣା କରିଛି। ସଞ୍ଜୁ ସାମସନଙ୍କ ସ୍ଥାନରେ ରିୟାନ ପରାଗଙ୍କୁ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। ନିଲାମ ପୂର୍ବରୁ ରାଜସ୍ଥାନରୁ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସକୁ ଯାଇଥିଲେ। ତାଙ୍କ ସ୍ଥାନରେ ଆରଆରକୁ ଆସିଥିବା ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ କରାଯାଇପାରେ ବୋଲି କୁହାଯାଉଥିଲା। କିନ୍ତୁ ଦଳ ରିୟାନ ପରାଗଙ୍କୁ ଏହି ଦାୟିତ୍ୱ ଦେଇଛି। 2025 ଆଇପିଏଲ୍ରେ ସଞ୍ଜୁ ସାମସନଙ୍କ ଅନୁପସ୍ଥିତିରେ ରିୟାନ ପରାଗ କିଛି ମ୍ୟାଚ୍ରେ ଦଳର ଅଧିନାୟକ ହୋଇଥିଲେ। ଏହାଫଳରେ ଭବିଷ୍ୟତରେ ତାଙ୍କୁ ଅଧିନାୟକ ନିଯୁକ୍ତ କରାଯାଇପାରେ ବୋଲି ସୂଚନା ମିଳିଥିଲା ଏବଂ ଶେଷରେ ତାହା ହିଁ ହେଲା। ରିୟାନ ପରାଗ ରାଜସ୍ଥାନର ସପ୍ତମ ଅଧିନାୟକ। ତାଙ୍କ ପୂର୍ବରୁ Shane Warne, Shane Watson, Rahul Dravid, Steve Smith, Ajinkya Rahane ଏବଂ ସଞ୍ଜୁ ସାମସନ ଦଳର ଅଧିନାୟକ ଥିଲେ। ରିୟାନ ଆଠଟି ମ୍ୟାଚ୍ରେ ରାଜସ୍ଥାନର ଅଧିନାୟକତ୍ୱ କରିଛନ୍ତି।